ତୃତୀୟ ଶ୍ରେଣୀ ବୈଦିକ ଗଣିତ ବିଷୟ ପୂର୍ବପାଠର ଆଲୋଚନା। ପ୍ରଶ୍ନ ନମ୍ବର 6, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଚିହ୍ନ ବାଛି ଶୂନ୍ୟସ୍ଥାନ ପୂରଣ କର। ଆମର ଚିହ୍ନ ଦେଇଛି ବଡ଼, ସାନ, ସମାନ ଚିହ୍ନ। ତେବେ ଆମେ ଜାଣିବା କେମିତି ବଡ଼ ଆଉ କିଏ ସାନ ଅଛି? ଦୁଇଟି ସଂଖ୍ୟା ମଧ୍ୟରେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ, ସେଇ ସଂଖ୍ୟାଟି ବଡ଼। ମନେକର ଆମର ଦେଇଛି 65 ଆଉ 56। ଦେଖିବା ଏ ଦୁଇଟି ଅଙ୍କ ସଂଖ୍ୟା ଦଶ ଘରେ 6 ଅଛି, ଏଥିରେ ଦଶ ଘରେ 5 ଅଛି। ଯଦି ଆମେ ଦେଖିଲେ ଏଠି ଅଛି ଏକ ଘରେ 5 ଅଛି, ଦଶ ଏଠି 56ରେ ଏକ ଘରେ 6 ଅଛି। ତ ଆମେ ଜାଣିଲେ ଆଠାରୁ ବଡ଼ ହେଉଛି 65। ଦୁଇଟି ସଂଖ୍ୟାକୁ ଆମେ ଦେଖିଲେ ଯଦି ବାମ ପଟ ସଂଖ୍ୟା ଆମର ବଡ଼ ରହିଲା, ତାହେଲେ ଆମେ ଏହିପରି ଚିହ୍ନ ଦେବା। ତାପରେ ଅଛି ଆମର 10 ହେଉଛି ଆମର ଶତଘର ସଂଖ୍ୟାକୁ ଦେଖିବା। ଶତଘର ସଂଖ୍ୟା ଆମର ସମାନ ସମାନ ଅଛନ୍ତି। ଖରେ ଦେଇଛି ଆମର ଶତକ ଘର ଅଙ୍କ ଦୁଇଟା ଆମର ସମାନ ସମାନ ଅଛି। ତେଣୁ ଆର ଦଶ ଘର ଅଙ୍କକୁ ତୁଳନା କରି ଦେଖିବା କିଏ ବଡ଼ ଓ କିଏ ସାନ। ସେହିପରି ଭାବରେ ଏଥିରେ ବି ଶତଘର ଅଙ୍କ ସମାନ ସମାନ ଅଛି, ଶତଘର ଅଙ୍କ ସମାନ ସମାନ ଅଛି। ଏଣୁ ଦଶ ଘର ଅଙ୍କକୁ ତୁଳନା କରିବା କିଏ ବଡ଼ କିଏ ସାନ। ଏଥିରେ ଦୁଇଟି ଯାକ ଅଙ୍କର ସଂଖ୍ୟା ସମାନ ଅଛି, ତେବେ ସେଠାରେ ସମାନ ଚିହ୍ନ ଦେବା। ତ ଆମର ପ୍ରଥମେ କରିବା ବଡ଼ ଚିହ୍ନ ଦେବା। 65, 65 56 ଠାରୁ ବଡ଼ ଅଛି। ତାପରେ ଅଛି 111, 101, 101 ଠାରୁ 111 ବଡ଼ ଅଛି। ଆମ ବାମପଟ ସଂଖ୍ୟା ଦେଖିଲେ ଏଠି ଅଛି ଗ ନମ୍ବରରେ ଶତଘର ଅଙ୍କ ମଧ୍ୟ ସମାନ ଅଛି। ଆମେ ଦଶ ଘର ଅଙ୍କକୁ ଦେଖି କରିବା, ତାହେଲେ 325 ଠାରୁ 352 ଅଧିକା ଅଛି। ଆମେ ଚିହ୍ନ ଏମିତି କରିବା। ତାପରେ ଇଏ ହେଉଛି ଏକ ଘର, ଦଶ ଘର, ଶତ ଘର ଅଙ୍କ ସମାନ ଥିବାରୁ ଏଠି ଆମେ ସମାନ ଚିହ୍ନ ଦେବା। ଦୁଇଟି ଯାକ ଅଙ୍କ ସମାନ ଅଛନ୍ତି। 468 ସମାନ 468 ଉତ୍ତର।